ତାଳଚେର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଦୀର୍ଘଦିନ ବ୍ୟାପୀ ବଣୁଆ ହାତୀପଲଙ୍କ ଉତ୍ପାତକୁ ନେଇ ତାଳଚେର ବ୍ଲକ୍ ଅଧ୍ୟକ୍ଷ ବୃନ୍ଦାବନ ବେହେରା ଉଦବେଗ ପ୍ରକାଶ କରିବା ସହ ଏହାକୁ ନେଇ ଶ୍ରୀ ବେହେରା ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ସନ୍ଥପଡ଼ା, ଗୁରୁଜାଙ୍ଗୁଲି, ଧରମପୁର, କଙ୍କିଳି, କଣ୍ଡାଳ, ଫୁଲକୁଲୁଣ୍ଡି ଗ୍ରାମ ପଞ୍ଚାୟତଗୁଡ଼ିକରେ ପ୍ରାୟ ଏକ ମାସ ହେବ 50ଟି ହାତୀ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗ୍ରାମଗୁଡ଼ିକରେ ପଶି ଏକାଧିକ ଘରଦ୍ୱାର ଭାଙ୍ଗିରୁଜି ପକାଇଥିବା ଓ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଏପରିକି ଘରେ ରଖିଥିବା ଅମଳ ଧାନ ଶୁଣ୍ଢରେ ଟାଣି ଆଣି କ୍ଷୟକ୍ଷତି ଘଟାଉଥିବା ଦେଖିବାକୁ ମିଳିଛି। ଏବେ ଏହି ହାତୀପଲ ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ଟୁଲକୁଲୁଣ୍ଡି ଗ୍ରାମରେ ଉତ୍ପାତ ଚଲାଇଥିବା କୁହାଯାଇଛି। ହାତୀପଲ ଗାଁ ମୁହାଁ ହେଲେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ଲାଇନ କାଟି ଦିଆଯାଇଥିଲା, ଯାହାଫଳରେ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ହାତୀପଲ କ୍ଷତି ଘଟାଉଥିବା ଓ ଘରଦ୍ୱାର ଭାଙ୍ଗିଥିବା ଲୋକଙ୍କୁ କ୍ଷତିପୂରଣ ଦେବା ଏବଂ ହାତୀ ଘଉଡ଼ାଉଥିବା ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଅଧ୍ୟକ୍ଷ ଶ୍ରୀ ବେହେରା ତାଳଚେର ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ଚିନ୍ମୟୀ ଚେତନା ଦାସଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।